ଶିକ୍ଷା ହେଉଛି ସମସ୍ତ ସଫଳତାର ଚାବିକାଠି। ଯଦି ଜଣେ ବ୍ୟକ୍ତି ଶିକ୍ଷାକୁ ନିଜର କରି ଆଗକୁ ବଢ଼ିଥାଏ, ତାହେଲେ ସେ ନିଶ୍ଚୟ ରୂପେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ବିଦ୍ୟାକୁ ନିଜର ଅସ୍ତ୍ର ରୂପରେ ବ୍ୟବହାର କରି ଯେ କେହି ବି ନିଜର ଶତ୍ରୁ ସହିତ ଲଢ଼େଇ କରିବାରେ ସକ୍ଷମ ହୋଇପାରେ। ଦୁନିଆର ସବୁ ସମ୍ପତ୍ତି ଦିନେ ନା ଦିନେ ଶେଷ ହୋଇଯାଇଥାଏ, କିନ୍ତୁ ଶିକ୍ଷା ଏମିତି ଏକ ସମ୍ପତ୍ତି ଯାହାକୁ ଆମେ ଯେତେ ବାଣ୍ଟିଥାଏ, ତାହା ସେତେ ଆଗକୁ ବଢ଼ିଥାଏ। ଆଉ ସେଇ ଶିକ୍ଷା ହିଁ ପ୍ରତ୍ୟେକ ମଣିଷକୁ ଜୀବନରେ ଆଗକୁ ବଢ଼ିବାରେ ବାଟ ଦେଖାଇଥାଏ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସେହିପରି ଭାବରେ ଯଦି ଜଣେ ମନରେ ଧୈର୍ଯ୍ୟ ରଖି ଶିକ୍ଷାକୁ ଆପଣେଇ ନେଇପାରିବ, ତାହେଲେ ସେ ତାର କଷ୍ଟର ମିଠା ଫଳ ସ୍ୱାଦକୁ ଚାଖିପାରିବ। ଠିକ୍ ଯେମିତି ଏବେ ସଫଳତା ହାସଲ କରିଛନ୍ତି ଚନ୍ଦ୍ରଶେଖର। ଓପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରି ନିଜ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସେ। ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର କୋଟସିରା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ଏବଂ ପ୍ରେମଲତା ସାହୁଙ୍କ ସାନ ପୁଅ ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର ଘରର ସାନ ପୁଅ ହୋଇଥିବା ବେଳେ ପରିବାର ମଧ୍ୟରେ ସମସ୍ତଙ୍କର ଅତି ଆପଣାର ହୋଇ ସବୁବେଳେ ରହିଥାନ୍ତି ସେ। ବିଦ୍ୟାକୁ ନିଜ ଜୀବନରେ ବନ୍ଧୁ ବନେଇ ଜୀବନରେ ଆଗକୁ ବଢ଼ିଥାନ୍ତି ନିଜର ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ। ପାଠପଢ଼ାକୁ ନେଇ ରହିଛି ଅନେକ ରୁଚି। ପିଲାଟି ଦିନରୁ ଖେଳନା କିଣିବା ବଦଳରେ ଖାତା ବହି କିମ୍ବା ଅନ୍ୟ କୌଣସି ପାଠ୍ୟ ଉପକରଣ କିଣିଦେବା ପାଇଁ ପରିବାର ଲୋକଙ୍କ ପାଖରେ କରୁଥିବା ଜିଦିର ସଫଳକୁ ହାସଲ କରିଛନ୍ତି ସେ। ଓପିଏସ୍ସି ପରୀକ୍ଷାରେ 73 ନମ୍ବର ର୍ୟାଙ୍କରେ ରହି ଭଦ୍ରକ ଜିଲ୍ଲା ଓ ଭଣ୍ଡାରୀପୋଖରୀ ବ୍ଲକ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ମୋବାରକପୁର ହାଇସ୍କୁଲ ଦଶମ ପାସ୍ ପରେ ସୋର କଲେଜରେ +2 ସାଇନ୍ସ ପାସ୍ କରିବା ପରେ ସାରଙ୍ଗ ତାଲଚେର କଲେଜରେ ବିଟେକ୍ ପାସ୍ କରିଥିଲେ। ବଡ଼ ଭାଇ ଦୀପକ ରଞ୍ଜନ ସାହୁ ସାନ ଭାଇ ଚନ୍ଦ୍ରଶେଖରଙ୍କୁ ତାଙ୍କ ପାଖକୁ ନେଇଯାଇ ତାଙ୍କ ଓପିଏସ୍ସି ପାଇଁ ଅଧିକ କୋଚିଂ ଦେଇଥିଲେ। ଏବେ ତାଙ୍କର ଏହି ସଫଳତାରେ ପୁରା ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଥିବା ସହିତ ସାରା ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଦେଖିବାକୁ ମିଳୁଛି।
ମୋ ନାଁ ଚନ୍ଦ୍ରଶେଖର ସାହୁ। ମୁଁ ଏଥର OPSC civil service ପରୀକ୍ଷାରେ 72 ରାଙ୍କ ରଖିଛି। ଖୁସି ତ ଅଛି, କିନ୍ତୁ ଖୁସିରୁ ବେଶୀ ମୁଁ ରିଲିଭ୍ଡ ଆଉ ଗ୍ରେଟଫୁଲ୍ ଅଛି। ବହୁତ କିଛି ଶିଖିବାକୁ ମିଳିଲା ଏଥିରେ। ପରିଶ୍ରମ ପାଖାପାଖି ମୁଁ ତ ସକାଳ 9ରୁ ଯାଏ ଲାଇବ୍ରେରୀ ଆଉ ସନ୍ଧ୍ୟା 9ଟାରେ ଆସେ, କିନ୍ତୁ ପାଠପଢ଼ା ଦେଖିବାକୁ ଗଲେ ପାଖାପାଖି 8 ଘଣ୍ଟା ପାଖାପାଖି କନସିଷ୍ଟେଣ୍ଟଲି ପଢ଼ା ରହୁଥିଲା। ଆଉ ଶ୍ରେୟ ତ ବହୁତ ଲୋକଙ୍କୁ ଦେଇହେବ। ବହୁତ ବଡ଼ ଜର୍ଣ୍ଣି, ବହୁତ ଦିନ ହେଇଗଲାଣି, ତେଣୁ ବହୁତ ଲୋକଙ୍କ ସହିତ ଦେଖାଯାଇଛି। ଷ୍ଟାର୍ଟ କରି ବାପା ମାଆଙ୍କଠୁ, ତାଙ୍କୁ ଅବଭିୟସଲି ବହୁତ ଶ୍ରେୟ ଯିବ। ମୋ ଭାଇ ବହୁତ ସପୋର୍ଟିଭ ରହିଛନ୍ତି, ପରିବାର ସମସ୍ତେ, ମୋ ସାଙ୍ଗମାନେ, ମୋର ବହୁତ କମ୍ ସାଙ୍ଗ ବଟ୍ ବହୁତ ସ୍ପେଶାଲ ଫ୍ରେଣ୍ଡସ୍, ସେମାନେ ବହୁତ ହେଲ୍ପ କରିଛନ୍ତି। ଇଚ୍ଛା ତ ଏବେ ଯେଉଁ ସର୍ଭିସ୍ ମିଳିବ, ସେଥିରେ ତ ଜଏନ୍ କରିବି। ତାପରେ ବି ଫର୍ଦର ଆସ୍ପିରେସନ୍ସ ଅଛି UPSC ପାଇଁ ବି।
କୃଷ୍ଣଚନ୍ଦ୍ର ସାହୁ ବହୁତ ଆଗକୁ ଯାଇପାରିଛି। ଟ୍ରାକ୍ ଚେଞ୍ଜ କରିଥିଲା, ଇଞ୍ଜିନିୟରିଂ ପଢ଼ୁଥିଲା। ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ବହୁତ କଷ୍ଟ କରି ପାଇପାରିଛି, ସେଥିରେ ବହୁତ ଖୁସି।
ମୋ ନାଁ ସତ୍ୟରଞ୍ଜନ ସାହୁ। ମୁଁ ଛୋଟବେଳୁ ତା ସହିତ ପଢ଼ୁଛି। ଛୋଟବେଳୁ ଆମର ପଢ଼ା ବି ତାର ବି ବହୁତ ଭଲ ହୁଏ, ବହୁତ ମେହନତ ବି କରେ। ଆଉ ଆଜି ମେହନତର ଫଳ ମିଳିଛି। ମୁଁ ସାଙ୍ଗ ଆଉ ଭାଇ ତରଫରୁ ବହୁତ ଖୁସି।
ଚନ୍ଦ୍ରଶେଖର ନିଜର ସଫଳତାକୁ ନେଇ ଲୋକଙ୍କ ସେବା କରିବା ସହିତ ଆଗକୁ ୟୁପିଏସ୍ସିରେ ସଫଳତା ହାସଲ କରିବା ପାଇଁ ଆଶା ରଖିଛନ୍ତି। ତାଙ୍କ ଜୀବନରେ ପାଇଥିବା ଏହି ସଫଳତା ପାଇଁ ତାଙ୍କର ସମସ୍ତ ଗୁରୁଜନ ଏବଂ ତାଙ୍କ ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.